ଆଦିବାସୀ ଦିବସ ସମାରୋହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିର ନିକଟସ୍ଥ ଖେଳ ପଡ଼ିଆଠାରେ ଦୀର୍ଘ କିଛି ବର୍ଷ ଧରି ବିଷମକଟକଠାରେ ପ୍ରତିବର୍ଷ ଭଳି ବିଶ୍ଵ ଆଦିବାସୀ ଦିବସ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା, ଆଦିବାସୀ କାନ୍ଧକୁଳ ସଭାପତି ଅଙ୍ଗଦ କୁଟୁକା, ଉପଦେଷ୍ଟା ବେଣୁଧର ଚୌଧୁରୀ ଓ ସମସ୍ତ ଆଦିବାସୀ ପରିବାରଙ୍କ ସହଯୋଗରେ ଏହି ବର୍ଷ ମଧ୍ୟ ମହା ଆଡମ୍ବରରେ ଅଗଷ୍ଟ 9 ତାରିଖ ଦିନ ବିଶ୍ଵ ଆଦିବାସୀ ଦିବସ ପାଳନ ହୋଇଥିଲା। ଆଜି ସକାଳ 12 ଘଣ୍ଟିକା ସମୟରେ ମା ମାର୍କମା ମନ୍ଦିରଠାରୁ ପାରମ୍ପରିକ ଆଦିବାସୀ ବେଶଭୂଷା ସହିତ ନାଚ ଗୀତରେ ବିଷମକଟକ ସହର ପରିକ୍ରମା କରିବା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଆଦିବାସୀ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଏହି ବିଶ୍ଵ ଆଦିବାସୀ ଦିବସ ସମାରୋହରେ 5000ରୁ ଅଧିକ ଆଦିବାସୀମାନେ ଉପସ୍ଥିତ ହୋଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦିବସ ଯେଉଁ ପାଳନ ହେଉଛି, ଏହା ବିଷୟରେ ନେଇ କ'ଣ କହିବେ?
ଆଜି ବିଶ୍ୱ ଆଦିବାସୀ ଦିବସ ଆମର ବିଷମ ନିର୍ବାଚନ ମଣ୍ଡଳୀର ବିଷମକଟକ ହେଡ଼କ୍ୱାର୍ଟରରେ ଆମ ସଭାପତି, ଆଦିବାସୀ ସଭାପତିଙ୍କ ନେତୃତ୍ୱରେ ଆଜି ମୋତେ ନିମନ୍ତ୍ରଣ ଆସିଥିଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ତ ଆଜିର କାର୍ଯ୍ୟକ୍ରମ ଥିଲା ମାର୍କା ମନ୍ଦିରଟା ଆରମ୍ଭ କରି ଶୋଭାଯାତ୍ରା ରାଲି ଥିଲା। ରାଲି ସରିଗଲା। ଏବେ ଆମର ସଭା ଆୟୋଜନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମୁଁ କହିବି, ଆମ ସବୁ ଆଦିବାସୀମାନେ ସମସ୍ତେ ଏକାଠି ଅଛନ୍ତି, ସବୁ ଏକଜୁଟ ଅଛୁ। କିନ୍ତୁ ଆଜି ଯେଉଁ ମୋହନ ମାଝୀ ସରକାର ଆମ ଯେତିକି ଆଲ୍ ଓଡ଼ିଶାର ଯେତିକି ଆମେ ଆଦିବାସୀ ସବୁ ଅଛୁ, ଯେତିକି ଆମ ଆଦିବାସୀ ସମାଜ ଅଛୁ, ସମସ୍ତେ ଆଜି ଛୁଟି ଘୋଷଣା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ଛୁଟି ଘୋଷଣା କଲେ ନାହିଁ। ତେଣୁ ଆମେ ଆଦିବାସୀ ସମାଜ ଦୁଃଖିତ ଅଛୁ।
ଆଗାମୀ ଦିନରେ କ'ଣ ୟା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଆମର ଯେତିକି ଆଦିବାସୀ ସମାଜ ଅଛି, ଯେତିକି ଆମର ପରମ୍ପରା ଅଛି, ଆମର ଦାବି ଶୁଣିବା ପାଇଁ ସରକାର ବାଧ୍ୟ ହେବେ।
ମୁଁ ବିଷମକଟକ ଆଦିବାସୀ ସମାଜର ସଭାପତି ଅଛି। ଆମର ଆଜି ଏ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏହାର ପୃଷ୍ଠଭୂମି ହେଉଛି ଆଦିବାସୀମାନେ ବହୁତ ଦିନ ଧରି ଶୋଷିତ ଓ ନିଷ୍ପେଷିତ ହୋଇ ପଡ଼ି ରହିଛନ୍ତି। ଏହାକୁ ଦୃଷ୍ଟି ଦେଇ ୟୁଏନ୍ଓ 1982 ମସିହାରୁ ଆଦିବାସୀମାନଙ୍କର କଳା, ସଂସ୍କୃତି, ନୀତି ରୀତି ଯେଉଁ ଉନ୍ନତ ଧରଣର ଅଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ 1994 ମସିହାରେ ୟୁଏନ୍ଓ ଆସେମ୍ବଲି ଏହାକୁ ସ୍ୱୀକୃତି ଦେଲା, ଯାହାଫଳରେ ସେଇଦିନଠାରୁ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ରୂପେ ପାଳିତ ହେଉଛି। ଏହା କେବଳ ବିଷମକଟକରେ ନୁହଁ, ସାରା ବିଶ୍ୱରେ ଆଦିବାସୀ ଦିବସ ରୂପେ ଆଜି ପାଳନ କରାଯାଉଛି। ଆଦିବାସୀମାନଙ୍କର ସଂସ୍କୃତି ଏବଂ କଳା ଯେଉଁ ଉନ୍ନତ ଧରଣର ଅଛି, ତାହାକୁ ସମସ୍ତଙ୍କ ଗୋଚରକୁ ନେବା ପାଇଁ ଆମର ଏଇ ଦିବସଟି ପାଳନ କରାଯାଇ ଆସୁଛି ଏବଂ ଆମେ ଆମ ଲୋକମାନଙ୍କୁ ସଚେତନ କରି ଆମ କଳା ସଂସ୍କୃତିକୁ କିପରି ବଜାୟ ରଖିବା, ଭବିଷ୍ୟତରେ ତାର ଉନ୍ନତି କିପରି ହେବ, ତାହାକୁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରି ଆଗକୁ ଆମ କଳା ସଂସ୍କୃତିକୁ ବଜାୟ ରଖିବ ବୋଲି ଆଶା କରୁଛୁ।